କରଞ୍ଜିଆ ସହରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀ ସାଂସ୍କୃତିକ ସମାବେଶ ଆଦି ଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଟିକା ସମୟରେ କରଞ୍ଜିଆ ITDA ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସ୍ୱତନ୍ତ୍ର ଅତିଥି ରୂପେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, NAC ଅଧ୍ୟକ୍ଷା ପପି ପୃଷ୍ଟି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିଆରି, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ରାଜ୍ୟ ବିଜୁ ସେତୁ ଉପଦେଷ୍ଟା ଦିଲ୍ଲୀପ ସାହୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ବିଜୟ ନାୟକ, ସମୟ ପୂର୍ତ୍ତି, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଜନଜାତିଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ ହେବା ସହିତ ସେମାନଙ୍କୁ ନୃତ୍ୟ ସାମଗ୍ରୀ, ବାଦ୍ୟ, ନୃତ୍ୟ ପୋଷାକ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସମାଜସେବୀ ମହେଶ୍ୱର ନାୟକ, ଯୁବ ସଭାପତି ରୋହିତ ପୃଷ୍ଟି, ଅନିଶ ମାନ୍ନା, ସିପୁ ନାୟକଙ୍କ ସମେତ ପଦାଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ମଧ୍ୟ ଏଠି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯାଇ ଏବଂ ତାକୁ କାର୍ଯ୍ୟକାରୀ କରାଯାଉଛି। ଏବଂ ଧନ୍ୟବାଦ ଜଣାଇବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି କରଞ୍ଜିଆଠାରେ ଜନଜାତି ସମ୍ମିଳନୀ ଆରମ୍ଭ ହେଲା, ପୁରା ଜିଲ୍ଲା ସ୍ତରରେ ସେଟା ଚାଲିବ ଏବଂ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ମଧ୍ୟ ହେବ। ଏହାର ମୂଳ ଉଦ୍ଦେଶ୍ୟ ଯେ ଜନଜାତିମାନଙ୍କର ସୁରକ୍ଷା, ଜନଜାତି କଳା ସଂସ୍କୃତି ଐତିହ୍ୟ ପରମ୍ପରାର ବିଶ୍ୱ ଦରବାରରେ ପରିଚୟ, ସେଟା ସ୍ୱତନ୍ତ୍ର ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ତାକୁ କିଭଳି ଭାବରେ ଆହୁରି ପ୍ରସାରିତ କରିହେବ, ଆହୁରି ପ୍ରଚଳିତ କରିହେବ, ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି। ଆମେ ବି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆମେ ସମସ୍ତେ ମଧ୍ୟ ବହୁତ ଖୁସି ଯେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ କିଛି କରିପାରୁଛୁ ଏବଂ ଆଦିବାସୀମାନଙ୍କର ଜୀବନର ଶୈଳୀର ଯେଉଁଟାକି ଗୋଟେ ରୂପରେଖ ରହିଛି, ଗୋଟେ ମାନଦଣ୍ଡ ରହିଛି, ଯେଉଁଟାକି ଆପଣଙ୍କ ନୃତ୍ୟ, ଗୀତ, କଳା, ସଂସ୍କୃତି ସଂରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ କିଛି ସାହାଯ୍ୟ କରିପାରୁଛି। ବହୁତ ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଉନ୍ନୟନ ପରିଷଦ ତରଫରୁ ଆୟୋଜନ ହେଇଛି ଆଦି ଫେଷ୍ଟ 2024। ଏଇଟା ଆମର ଯେତିକି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ପାଇଁ ଗୋଟେ କଲଚରାଲ ଫେଷ୍ଟିଭାଲ। ଏଇଠି ସେମାନେ ତାଙ୍କର ଟ୍ୟାଲେଣ୍ଟର ପ୍ରଦର୍ଶନ କରିବେ। ନାଚ, ଗୀତ, ବିଭିନ୍ନ ର୍ୟାମ୍ପ ଶୋ, ତାଙ୍କର କଲଚର, ଟ୍ରାଡିସନ, ଲାଇଫଷ୍ଟାଇଲ ସବୁ କିଛିର ଭଲ ଭଲ ନମୁନା ସେମାନେ ଦେଖେଇବେ। ଏବଂ ଆଜିର ମେନ୍ ଜିନିଷ ହେଲା, ଆମେ ଯେତିକି ସବୁ ଆମର ଟ୍ରୁପ୍ସ ଅଛନ୍ତି, ଆଦିବାସୀ ଟ୍ରୁପ୍ସ, କଲଚରାଲ ଟ୍ରୁପ୍ସ, ତାଙ୍କ ପାଇଁ ତାଙ୍କର ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର, ତାଙ୍କର ପୋଷାକ, ତାଙ୍କର ଗହଣା ଇତ୍ୟାଦି, ସେଇଟା ମଧ୍ୟ ଆଜି ବଣ୍ଟନ କରାଯାଉଛି।
ବହୁତ ବହୁତ ଖୁସି କି ମୋର କଳାଟାକୁ ଏଇଠି ପ୍ରଦର୍ଶନ କରିକି ମାନେ ଲୋକମାନଙ୍କୁ ଦେଖେଇଲି। ବହୁତ ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏମିତି ମଞ୍ଚ ମୋତେ ମାନେ ଦେଇଛନ୍ତି ସୁଯୋଗ। ଆଉ ଆଗକୁ ଆଶା କରୁଛି ଆମମାନଙ୍କ ପାଇଁ କିଛି ମାନେ ଭଲ କରିବେ। ଆଉ ବେଶୀ ଖୁସି ହେବି କି ଆମକୁ 8 ସିଡ୍ୟୁଲରେ ମାନେ ସାମିଲ କରିବା ପାଇଁ ଯଦି ଚେଷ୍ଟା କରନ୍ତେ।
ଆଜି ବହୁତ ଖୁସି ଲାଗୁଛି, ଆମର କରଞ୍ଜିଆରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଯେଉଁ ଆଦିବାସୀଙ୍କର ନାଚ ଗୀତ ହେଉଛି, ସେ ନାଚ ଗୀତରେ ମୁଁ ବହୁତ ଖୁସି। ଆଉ ଏତେ ଖୁସି ଲାଗୁଛି, ଯାହା ହଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଆଦିବାସୀମାନଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ ସବୁ କରୁଛନ୍ତି। ଆଉ ଆମେମାନେ ଆଗାମୀ ଦିନରେ ଭଲ ଭଲ କଳାକାର ସବୁ ବାହାରିବୁ ବୋଲି ଆମେ ସବୁ ଆଶା କରୁଛୁ। ନିହାତି ମଧ୍ୟ ଆମ ଆଦିବାସୀମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଭଲ ଭଲ ପ୍ରୋଗ୍ରାମ ମାନେ କରିବେ, ଭଲ ଭଲ ଗୀତ ନାଚ କରିବେ ବୋଲି ମୋର ଆଶା ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ନବୀନ ସରକାରଙ୍କୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।